ଲୁଚକାଳି ଖେଳୁଛି ମୌସୁମୀ, ମାଲକାନଗିରିକୁ ଛୁଇଁବା ପରେ ଗାଏବ। ଆଗକୁ ବଢିବାକୁ ପାଉନି ବଳ। ଆସନ୍ତା ୪ ଦିନରେ ବି ଆଗେଇବା ମୁସ୍କିଲ। କାହିଁକି ମୌସୁମୀ ଦୁର୍ବଳ ହେଲା ତା ଉତ୍ତର ମିଳୁନି। ବିଶେଷଜ୍ଞ ଆକଳନ କରିଛନ୍ତି, 24 ତାରିଖ ମଧ୍ୟରେ ଓଡ଼ିଶାରେ ବଡ଼ ବର୍ଷା ନାହିଁ। ଧାନ ବୁଣିଲେ ଗଜା ମରୁଡ଼ିର ଆଶଙ୍କା ରହିଛି। ବଡ଼ ବର୍ଷା ପରେ ତଳି ପକାଇବାକୁ ପରାମର୍ଶ ଦିଆଯାଇଛି। ସେପଟେ ଆସନ୍ତା 2 ଦିନ ଯାଏ କେତେକ ସ୍ଥାନରେ କାଳବୈଶାଖୀ ତ କେଉଁଠି ଗରମ ଗୁଳିଗୁଳି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମୌସୁମୀ ନିମ୍ନଚାପ ରେଖା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବହୁଦିନ ହେବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନ ହେବା, ବାୟୁ ଚଳାଚଳରେ ଅସଙ୍ଗତି ଏବଂ ସମୁଦ୍ରର ତାପମାତ୍ରାରେ ସମନ୍ୱୟ ରହୁନଥିବାରୁ ଏଭଳି ସ୍ଥିତି ଉପୁଜିଛି।
କିନ୍ତୁ ଗଜା ମରୁଡ଼ିର ଆଶଙ୍କା ଏ ତ ଏଇ ବର୍ଷ ନୁହଁ, ଦୀର୍ଘ କଣ୍ଟିନ୍ୟୁ 4-5 ବର୍ଷ ହେଲାଣି ଏମିତି ମୌସୁମୀର ଲୁଚକାଳି ଖେଳ ଆମେ ଦେଖି ଆସୁଛୁ। ବର୍ତ୍ତମାନ ବର୍ଷା ନାହିଁ, ଗଜା ମରୁଡ଼ିର ଆଶଙ୍କା। କିନ୍ତୁ ବର୍ତ୍ତମାନ ତ ବର୍ଷା ହଉନି, କିନ୍ତୁ ମଝିରେ ଯେତେବେଳେ ବି ବର୍ଷା ହଉଛି, ଠିକ ଅମଳ ଟାଇମ୍ ଯେତେବେଳେ ଆମେ ଧାନ କରୁଛୁ ବି, ପାଣି ମଡ଼େଇକିରି ହଉ, ନଦୀରୁ ଆଣି କି ଗଡ଼ିଆରୁ ଆଣି ଯେମିତି ବି ଚାଷ କରୁଛୁ, ଠିକ ଅମଳ ଟାଇମ୍ ଯେତେବେଳେ ଆସୁଛି ସେତେବେଳେ ବର୍ଷା ହଉଛି ଏବଂ ଅମଳକ୍ଷମ ଧାନ ବି ଆମର ନଷ୍ଟ ହଉଛି। ଏ ତଳି ବିଲ ଦେଖ, ପାଣି ଅଭାବରୁ ତଳି ବିଲ ଫାଟିକି ରହିଛି। ଏ ତଳି ବିଲକୁ ଦେଖିଲେ ଆମର ହୋସ ଉଡ଼ି ଯାଉଛି। ଆମେ କରଜ ଦାମ ଇଏ ଆଣିକିରି ଚାଷବାସ କରୁଛୁ। 5-7 ବର୍ଷ ହେଲାଣି କଣ୍ଟିନ୍ୟୁ ଆମେ ଲସ୍ ହେଇକିରି ଆସୁଛୁ।
କିନ୍ତୁ ଯଦି ମୌସୁମୀ ବର୍ଷା କହିବା, ଭଲ ବର୍ଷା କହିବା ନାହିଁ। ଆସନ୍ତା 10 ଦିନ ପର୍ଯ୍ୟନ୍ତ, ଆସନ୍ତା କହିବା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ନାହିଁ। ଉପକୂଳ ଓଡ଼ିଶା କହିବା, ବାଲେଶ୍ୱର ଠାରୁ କହିବା ଗଞ୍ଜାମ ପର୍ଯ୍ୟନ୍ତ ବର୍ଷା ଆସନ୍ତା 7 ଦିନରେ 5 ମିଲିମିଟରରୁ 20 ମିଲିମିଟର ହେବ, ଅତି ବେଶୀରେ 20 ମିଲିମିଟର ହେବ, ତାଠୁ ବେଶୀ ବର୍ଷା ନାହିଁ। କେଉଁଠି କେମିତି ବର୍ଷା ହେବ। ଚାଷ ପାଇଁ ବର୍ତ୍ତମାନ କହିବା, ଚାଷ ବର୍ତ୍ତମାନ କୌଣସି ମତେ ବୁଣାବୁଣି କରନ୍ତୁ ନାହିଁ, ତଳି ପକା କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। 23 ପରେ ଆପଣ ବୁଣାବୁଣି କରନ୍ତୁ। କିନ୍ତୁ ଉପକୂଳ କହିବା, ଅପେକ୍ଷା କରନ୍ତୁ, 25 ପରେ ଲଘୁଚାପ ବର୍ଷା ପରେ କରିବେ। ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ 50 ମିନିଟ୍ ବର୍ଷା ନ ହେଇଛି ଆଜିଠାରୁ, ସେ ପର୍ଯ୍ୟନ୍ତ ବୁଣାବୁଣି କରିବେ ନାହିଁ, ଯାହା ଆସିବ 25 ପରେ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି, ଆସନ୍ତାକାଲି ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ଜାରି ରହିବ। କାଲି ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ। 18 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। କାଳବୈଶାଖୀ ବର୍ଷା ପାଇଁ 25ଟି ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। କାଳବୈଶାଖୀ ସତ୍ତ୍ୱେ କିଛି ସ୍ଥାନରେ ଗରମ ଗୁଳୁଗୁଳି ଲାଗି ରହିବ। ଆସନ୍ତା 4ରୁ 5 ଦିନ ମଧ୍ୟରେ ଦୁର୍ବଳ ହୋଇଥିବା ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ହେବା ସହ ମୌସୁମୀ ଆଗକୁ ବଢ଼ିବ ବୋଲି ଆକଳନ କରାଯାଇଛି।
कि उसका 19 तारीख के बाद हो सकता है जो बारिश की गतिविधियां बढ़ेंगी, क्योंकि मानसून आने की संभावना है। अभी तक जो आज की ऑब्जर्वेशन के हिसाब से अभी जो कंडीशंस हैं अगले 4-5 दिन में फेवरेबल होंगी कि further advancement of the some parts of Odisha में। उसके अलावा हैवी रेनफॉल वार्निंग जो दी है 20 तारीख को और day 1 to day 4 hot and humid weather coastal Odisha में रहने की संभावना है। हीट वेव की वार्निंग डे 1 में क्यों दी है क्योंझर, मयूरभंज, अनुगुल, ढेंकनाल, बारगढ़, सोनपुर, बोलांगीर, बारगढ़ और ये सब जो डिस्ट्रिक्ट जहाँ पे हीट वेव होने की संभावना है आज यानी डे 1 में।
ଜୁନ୍ ମାସରେ ଉତ୍ତର ବଙ୍ଗୋପସାଗରରେ 2ରୁ 3ଟି ଲଘୁଚାପ ସୃଷ୍ଟି ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ହେଲେ ବି ଲଘୁଚାପ ହୋଇନାହିଁ। ରାଜ୍ୟର 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 19ଟି ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଉତ୍କଟ। ଏହାର ପ୍ରଭାବ ଚାଷ ଉପରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।